ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଆର୍ଏସ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଜାମିନ, ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି ଆନ୍ଧ୍ରପ୍ରଦେଶ ହାଇକୋର୍ଟ। 4 ସପ୍ତାହ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଦକ୍ଷତା ବିଭାଗରେ କୋଟି କୋଟି ଟଙ୍କାର ଅର୍ଥ ହେରଫେର ମାମଲାରେ ଗତ ସେପ୍ଟେମ୍ବର 9 ତାରିଖରେ ଗିରଫ କରିଥିଲା ସିଆଇଡି। ଚନ୍ଦ୍ରବାବୁଙ୍କ ଗିରଫ ପରେ ଆନ୍ଧ୍ରରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିଲା। ଗିରଫକୁ ରାଜନୈତିକ ପ୍ରଣୋଦିତ ବୋଲି କହି ଆସୁଛନ୍ତି ତେଲୁଗୁ ଦେଶ ପାର୍ଟିର ଅନ୍ୟ ନେତାମାନେ। ଚନ୍ଦ୍ରବାବୁଙ୍କ ଗିରଫଦାରୀ ନେଇ ବିଭିନ୍ନ ଟିଡିପି କର୍ମୀ ବିକ୍ଷୋଭ ସହ ଆନ୍ଦୋଳନ ମଧ୍ୟ କରିଥିଲେ। ମିଛ ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରି ଆସୁଛନ୍ତି ଟିଡିପି ନେତା।
ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖିଆ ଚନ୍ଦ୍ରବାବୁ ନାଇଡୁଙ୍କୁ ଜାମିନ ମିଳିଛି। ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କଲେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ। 4 ସପ୍ତାହ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଦକ୍ଷତା ବିଭାଗରେ କୋଟି କୋଟି ଟଙ୍କାର ଅର୍ଥ ହେରଫେର ମାମଲାରେ ଗତ ସେପ୍ଟେମ୍ବର 9 ତାରିଖରେ ଗିରଫ କରାଯାଇଥିଲା ତାଙ୍କୁ, ସିଆଇଡି ଗିରଫ କରିଥିଲା। ଚନ୍ଦ୍ରବାବୁ ଗିରଫ ପରେ ଆନ୍ଧ୍ରରେ ରାଜନୈତିକ ଅସ୍ଥିରତା ମଧ୍ୟ ସୃଷ୍ଟି ହୋଇଥିଲା। ଗିରଫକୁ ରାଜନୈତିକ ପ୍ରଣୋଦିତ ବୋଲି କହି ଆସୁଛନ୍ତି ତେଲୁଗୁ ଦେଶ ପାର୍ଟିର ଅନେକ ନେତା। ଅଧିକ ଆଲୋଚନା କରିବା, ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଚନ୍ଦ୍ରବାବୁ ନାଇଡୁଙ୍କୁ ଜାମିନ ମିଳିଛି ଏବଂ ଯେଉଁ ଅସ୍ଥିରତା ଲାଗି ରହିଥିଲା ତାଙ୍କ ଗିରଫ ପରେ ଏବଂ ଇଏ ଗୋଟେ ପ୍ରାୟୋଜିତ ବୋଲି ଅଭିଯୋଗ ମଧ୍ୟ କରି ଆସୁଥିଲେ, ଏବେ ଗିରଫ ପରେ ତାଙ୍କୁ ବର୍ତ୍ତମାନ ଜାମିନ ମିଳିଛି, କିଭଳି ଦେଖନ୍ତି ଏହାକୁ?
ଜଣେ ଆନ୍ଧ୍ରପ୍ରଦେଶ ରାଜନୀତିର ଅତ୍ୟନ୍ତ ପ୍ରଭାବଶାଳୀ ନେତା ଏବଂ ତାଙ୍କର ଆସନ୍ତା ନିର୍ବାଚନରେ ମଧ୍ୟ ସେ ଦବଦବା ପ୍ରଦର୍ଶନ କରିବେ ବୋଲି ଅନୁମାନ କରାହେଉଛି। କାରଣ ଯୋଉ ଭଳିଆ ଭାବରେ ତେଲୁଗୁ ଦେଶମ ଏବେ ଗ୍ରୋଥ ହଉଛି ଆନ୍ଧ୍ରପ୍ରଦେଶରେ, ବର୍ତ୍ତମାନ ୱାଇଏସ୍ଆର୍ ଯୋଉ ରହିଛି କଂଗ୍ରେସ, ଯୋଉଟା ଜଗନମୋହନ ରେଡ୍ଡୀଙ୍କର, ସେ ଦଳ ୟା ଭିତରେ ତାର କିଛିଟା ଜନପ୍ରିୟତା କମିଛି ଏବଂ ଅନେକ କାରଣରୁ ମଧ୍ୟ ସ୍ଥିତା ବହୁତ ଦିନ ହେଲା କ୍ଷମତାରେ ରହିସାରିଲାଣି। ତେଣୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଲୋକ ଗୋଟିଏ ମୋଟାମୋଟି ଭାବରେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଗୋଟେ ଧାରଣା ସୃଷ୍ଟି ହେଇଛି। କାରଣ ଚନ୍ଦ୍ରବାବୁଙ୍କ ସଭା ସମିତିରେ ବହୁତ ଭିଡ଼ ମଧ୍ୟ ହଉଥିଲା ତା ପୂର୍ବରୁ, ସେ ଗିରଫ ହେବା ପୂର୍ବରୁ। ତେଣୁ ମୋଟାମୋଟି ଭାବେ ତାଙ୍କ ଯୋଉ ଗିରଫଦାରୀ କରାଗଲା ଦୁର୍ନୀତି ଅଭିଯୋଗରେ, ସେତେବେଳେ ସଂଶୟ ସୃଷ୍ଟି ହେଇଥିଲା ଯେ ହୁଏତ ପ୍ରତିପକ୍ଷଙ୍କୁ ବା ତାଙ୍କୁ ଗୋଟେ ଇଏ ଦେବା ପାଇଁ ତାଙ୍କୁ ଗୋଟେ ନିଶ୍ଚିତ ଭାବରେ ରୋକ ଲଗେଇବାକୁ ଇଏ ଗୋଟେ ଉଦ୍ୟମ ହେଇଥାଇପାରେ। ତେଣୁ ସେଇଟା ଆଜି ଜାମିନ ପାଇବା ଫଳରେ ଏଇଟା ପ୍ରମାଣିତ ହେଲା ଯେ ବର୍ତ୍ତମାନ ସେ ପୁଣି ଆସିବେ, ସାଧାରଣ ଜୀବନରେ ଲୋକଙ୍କ ସହିତ ମିଶିବେ ଏବଂ ତାଙ୍କର ବିଭିନ୍ନ ସଭା ସମିତି କରିବେ। ୟା ଫଳରେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ରାଜନୈତିକ ଦବଦବା ସେ ଜାରି ରଖିବେ, ଏଇଟା ଅନୁମାନ କରାହଉଛି।
କିନ୍ତୁ ସାର୍, ଯେଉଁ ଆଲୋଚନା ହେଉଥିଲା କି ରାଜନୈତିକ ଉଦ୍ଦେଶ୍ୟ ରହିଛି ଆ ପଛରେ, ଜାଣିଶୁଣି ତାଙ୍କୁ ଏଇଭଳି ଭାବେ ହଇରାଣ କରାଯାଉଛି, ଗିରଫ କରାଯାଇଛି, ତାପରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି?
ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶରେ ଦେଖନ୍ତୁ, ନିର୍ବାଚନ ଆସନ୍ତା ବର୍ଷ ହବ ବା ଯେତେବେଳେ ଓଡ଼ିଶାରେ ଲୋକସଭା ନିର୍ବାଚନ ଯେତେବେଳେ ହବ, ସେତେବେଳେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଭଳି କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ବି ହବ। ଠିକ ସେଇ ସମୟରେ ଆପଣ ଦେଖିବେ ଆନ୍ଧ୍ରପ୍ରଦେଶରେ ଯୋଉ ସମୟରେ, ତେଣୁ ଗୋଟେ ସବୁବେଳେ ଗୋଟେ ସୀମା ଅଛି, ସମୟ ଗୋଟେ ଅଛି। ଏଇ ଜିନିଷ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଜିର ନୂଆ ନୁହେଁ, ଅନେକ ଆଗରୁ ଅଭିଯୋଗ ଆସିଥିଲା, ପୂର୍ବରୁ ଗିରଫ କରିନଥିଲେ। ଯେତେବେଳେ ସେ ଆନ୍ଧ୍ର ରାଜନୀତିରେ ତାଙ୍କ ପ୍ରଭାବ ଏବଂ ପତିଆରା ବଢେଇ ଚାଲିଲେ, ସେତିକି ବେଳେ ତାଙ୍କୁ ଗିରଫ କରାଗଲା। ତେଣୁ ଏଇ ଯୋଉ ସମୟ ନେଇକି ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଅଭିଯୋଗ ବହୁତ ପୁରୁଣା ଅଭିଯୋଗ, ସେଇ ପୁରୁଣା ଅଭିଯୋଗ ଭିତରେ କରାଗଲା।
ସାର୍, ଏଇଟା ଚାପ ସୃଷ୍ଟି କରିବା ପାଇଁ ଏମିତି କରାଯାଉଛି ବୋଲି କୁହାଯାଉଛି।
ନିଶ୍ଚିତ ଏଠି ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। କାରଣ ସନ୍ଦେହ ସୃଷ୍ଟି ହେଉଛି ଏଇ ଦୃଷ୍ଟିରୁ ଯେ ସମୟ ଗୋଟିଏ ଅଛି, ତାଙ୍କର ଦୁର୍ନୀତି ଅଭିଯୋଗ ନେଇକି ଯଦି ଅଭିଯୋଗଟା ବର୍ଷେ ଆଗରୁ ତାଙ୍କୁ ଗିରଫ କରାଯାଇ ପାରିଥାନ୍ତା। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଯେତେବେଳେ କି ତାଙ୍କ ପ୍ରଭାବ ବଢୁଛି, ଯେତେବେଳେ ସେ ବିଭିନ୍ନ ଜାଗାରେ ରାଲି କରୁଛନ୍ତି, ଜନସମାବେଶ କରୁଛନ୍ତି, ସେତିକି ବେଳେ ହଠାତ୍ ତାଙ୍କୁ ଗୋଟେ ଗିରଫ କରାଯିବା, ଜଣେ ଏତେ ବଡ ଗୋଟେ ପ୍ରଭାବଶାଳୀ ନେତା, ଆନ୍ଧ୍ରପ୍ରଦେଶ ରାଜନୀତିରେ ବହୁବାର ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଚନ୍ଦ୍ରବାବୁ ନାଇଡୁ ଗୋଟେ ଅତ୍ୟନ୍ତ ଏଭଳି ପ୍ରଭାବଶାଳୀ ଆନ୍ଧ୍ରର ନେତା ଯେ ଯାହାଙ୍କର ନିର୍ବାଚନରେ ମଧ୍ୟ ସେ ଯଥେଷ୍ଟ ତାଙ୍କର ପ୍ରଭାବ ବିସ୍ତାର କରିପାରିବେ। ତେଣୁ ସେତିକି ବେଳେ ତାଙ୍କ ଗିରଫଦାରୀ ସନ୍ଦେହ ସୃଷ୍ଟି କରିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ପଟ୍ଟନାୟକ ଆପଣଙ୍କ ମତାମତ ପାଇଁ। ପଟ୍ଟନାୟକ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।